ମନ୍ଦିରକୁ ଚାଲିଲେ। ବର୍ତ୍ତମାନ ଆଉ ବଡ଼ଦାଣ୍ଡରେ ଭିଡ଼ ନାହିଁ। ବର୍ତ୍ତମାନ ଡାକ୍ତରଖାନା ଛକଠୁ ମାର୍କେଟ ଛକ ଆଉ ଜାମ୍ ନାହିଁ, ନା ଟ୍ରାଫିକ ସମସ୍ୟା ଅଛି, ନା ଲୋକଙ୍କର ଗହଳି ଅଛି। ଭକ୍ତମାନେ ତାଙ୍କର ମନ୍ଦିରକୁ ସେପଟେ ଚାଲିଲେ। ମୋର ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଏ ଗରିବ ଲୋକମାନେ ଯେଉଁମାନେ ବଡ଼ଦାଣ୍ଡରୁ ଝାଳ ବୁହାଇକି, ରକ୍ତକୁ ପାଣି କରିକିରି, ପରିଶ୍ରମ କରିକିରି ରୋଜି ରୋଟି କମାଉଥିଲେ, ଘର ଚଳାଉଥିଲେ, ତାଙ୍କୁ ବସେଇ ଦିଆଯାଉ। ସରକାର ପୁନର୍ବିଚାର କରନ୍ତୁ, ଜିଲ୍ଲା ପ୍ରଶାସନ ପୁନର୍ବିଚାର କରୁ। ଏଠି କିଛି ଗର୍ବର କଥା ନାହିଁ, ଜିଦିର କଥା ଜମା ନାହିଁ। ଏଠି ଜିଦିର କଥା ନାହିଁ, ଅହଙ୍କାର କଥା ନାହିଁ, ଗର୍ବର କଥା ନାହିଁ। ସବୁ ଚକାଡୋଳା ଜଗନ୍ନାଥ ମହାପ୍ରଭୁ ଦେଖୁଛନ୍ତି ସେଇଠି ବସିକିରି। ତାଙ୍କ ପତିତ ପାବନ ବାନା ତଳେ ଆମେ ଏଇଠି ଅଛୁ। ଲୋକଙ୍କୁ ପଇସା ଦେଇକି ତମେ ମୁହଁ ବନ୍ଦ କରିପାରିବନି। କେତେ ଦିନ ପଇସା ଦବ? ଆମ ଜନତା ପରିଶ୍ରମ କରି ରୋଜଗାର ଶିଖିଛନ୍ତି, ଝାଳ ବୁହାଇକି ରୋଜଗାର ଶିଖିଛନ୍ତି, ଖଟିକିରି ଘର ଚଳାନ୍ତି, ଭିକ ମାଗିକିରି ନୁହଁ, କାହା ଦୟାରେ ବି ନୁହଁ। ସେମାନେ ନିଜେ ନିଜେ ପରିଶ୍ରମ କରି ଘର ଚଳାନ୍ତି। ତେଣୁ ମୋର ଅନୁରୋଧ, ସରକାର ତୁମେ ଗରିବ ଲୋକଙ୍କ କଥା ମାନ, ପୁରୀ ସହର କଥା ଟିକେ ଶୁଣ, ଓଜନ ସରକାର ବିଚାର କର। ଡାକ୍ତର ଛକଠୁ ମାର୍କେଟ ଛକ କିଛି ଆବଶ୍ୟକ ନାହିଁ। ମୁଁ କହୁନି ସିଂହଦ୍ୱାରଠୁ ବସେଇ ଦିଅ, ଯାଇକି ମର୍ଚିକୋଟରେ ବସେଇ ଦିଅ, ସେ ଥାଉ।
ଉଠା ଦୋକାନୀକୁ ପୁନଃ ଥଇଥାନ ପାଇଁ ଆଜି ବିଜେପି ପୁରୀ ତରଫରୁ ବଗଲା ଧର୍ମଶାଳା ସମ୍ମୁଖରେ ଧାରଣା ଦିଆଯାଉଛି। ଏଥିରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ କହିଛନ୍ତି, ମର୍ଚିକୋଟ ଛକଠୁ ମେଡିକାଲ ଛକ ପର୍ଯ୍ୟନ୍ତ ଯେତେ ଉଠା ଦୋକାନୀ ଥିଲା ତାକୁ ପୁଣି ଥଇଥାନ କରାଯାଉ। ପୁଣି ପୁରୀର ରୋଜଗାର କହିଲେ ଉଠା ଦୋକାନୀକୁ ହିଁ ବୁଝାଏ। କିନ୍ତୁ ଶ୍ରୀମନ୍ଦିର ପ୍ରକଳ୍ପ ପାଇଁ ଭକ୍ତଙ୍କ ଜନସମାଗମକୁ ଦୃଷ୍ଟିରେ ରଖି ପୁରୀରେ ଉଠା ଦୋକାନୀ ଭାଇମାନଙ୍କୁ ଜୋର ଜବରଦସ୍ତି ଉଠାଇ ଦିଆଗଲା। ସମସ୍ତ ଉଠା ଦୋକାନୀକୁ ପ୍ରଶାସନ ଭୟ ଦେଖାଇ ଏକ ଛତ୍ରବାଦୀ ଶାସନ କଲା ପରି ଅତ୍ୟାଚାର କରୁଛି।
ପାର୍ଟି ଏକୁ ଗୁରୁତ୍ୱ ସହ ନେଇଛି। ମୋ ଗହଣରେ ମଣ୍ଡଳ ସଭାପତି ଅଛନ୍ତି, ମନ୍ଦିର ମଣ୍ଡଳ ସଭାପତି ଅଛନ୍ତି, କଣ୍ଟାବାଲି ମଣ୍ଡଳ ସଭାପତି ଅଛନ୍ତି, ଯୁବ ସଭାପତି ଅଛନ୍ତି, ମହିଳା ସଭାପତି ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆମେ ନିଶ୍ଚିତ ଭାବରେ ଏଇ ଲୋକଙ୍କ ଦାବି ପୂରଣ ହେବା ଯାଏଁକେ ଦୋକାନୀ ଭାଇମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ରହିବୁ। ମାର୍କେଟ ଛକରୁ ଡାକ୍ତର ଛକ ଦୋକାନୀମାନେ ବସିଯାଆନ୍ତୁ। ସରକାରଙ୍କୁ ଅନୁରୋଧ, ତାଙ୍କୁ ବସେଇ ଦିଅନ୍ତୁ। ଏଠି କିଛି ଜିଦି ଅହଙ୍କାର କଥା ନାହିଁ। ଏଇଠି ଯିଏ ଯୋଉଠି ବେପାର କରୁଥିଲେ କରନ୍ତୁ। ଏଠି ଜାଗା ଖାଲି ହେଇନି ବଡ ଲୋକଙ୍କର ଗାଡି ପାର୍କିଂ ହବା ପାଇଁକା। ଗାଡି ପାର୍କିଂ ପାଇଁକା ତିନିଟା ଜାଗାରେ ପାର୍କିଂ ପ୍ଲେସ୍ ଡେଭଲପ କରାଯାଇଛି। ଯେଉଁମାନେ ଗାଡି ନେଇକି ଆସୁଛନ୍ତି, ଗାଡି ତାଙ୍କର ସେ ପାର୍କିଂ ଜାଗାରେ ରଖନ୍ତୁ, ଜଗନ୍ନାଥ ମନ୍ଦିର ରଖନ୍ତୁ। ତିନି ତିନିଟା ପାର୍କିଂ ପ୍ଲେସ୍ ହେଲାଣି। ବଡ଼ଦାଣ୍ଡଟା ପାର୍କିଂ ପ୍ଲେସ୍ ନୁହଁ। ଏଠି ଯେଉଁମାନେ ବେପାର କରି ଘର ଚଳାଉଥିଲେ ତାଙ୍କୁ ବସେଇ
ପୁରୀରେ ଆଜି ପର୍ଯ୍ୟନ୍ତ ଗୋଟେ ବି ଭେଣ୍ଡିଂ ଜୋନ୍ କରିଲେ ନାହିଁ, କିନ୍ତୁ 2019ଠୁ ଉଠା ଦୋକାନୀକୁ ବଳପୂର୍ବକ ଉଠାଇ ଦେଇ ଚାଲିଛନ୍ତି। ଏତେ ଦିନ ଭିତରେ ଗୋଟେ ବି ଉଠା ଦୋକାନୀକୁ ଥଇଥାନ କରାଗଲା ନାହିଁ। ପ୍ରଶାସନର ଏହି ମନମୁଖୀ କାର୍ଯ୍ୟ ପାଇଁ ଆଜି ଉଠା ଦୋକାନୀମାନେ ରାଜରାସ୍ତାରେ ବସିଛନ୍ତି। ଏଥିରେ ବିଜେପି ତରଫରୁ ଦୁଇ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ରବି ନାରାୟଣ ଦାସ, ସଞ୍ଜୀବ ମୁଖାର୍ଜୀ, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ ଦାସ, ଅନିତା ପଟ୍ଟନାୟକ, ସୌମ୍ୟ ମିଶ୍ର, ବାଦଲ ବେହେରା, ସଂଗ୍ରାମ କାନୁନଗୋ, ବିଜୟ ପ୍ରଧାନ, ସୁଦର୍ଶନ ରାହୁଲ, ବିକ୍ରମ ବରାଳ, ବ୍ରଜବନ୍ଧୁ ଦାସ, ଶିବନାରାୟଣ ଦାସ, ବିଶ୍ୱଜିତ ମହାନ୍ତି, ହରି ମହାପାତ୍ର, ବିରଞ୍ଚି ପାଇକରାୟ, ପ୍ରଦୀପ ନାୟକ, ପ୍ରସନ୍ନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆରେ ଗରିବକୁ ପେଟକୁ ଲାତ ମାରି ବିଜେପିକୁ ସୁରକ୍ଷା ଦେଲେ ଚଳିବ ନାହିଁ। ବନ୍ଦେ। ଆରେ ଏ ଉଠା ଦୋକାନୀ ମାରଣ ନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।